ନୃଶଂସ ପାଲଟିଗଲା ପ୍ରେମିକାର ଯୌନାଙ୍ଗରେ କାଚ ବୋତଲ ଭାଙ୍ଗି ହତ୍ୟା କଲା ପ୍ରେମିକ। ଆଉ ସିସିଟିଭିରେ ଆସିଲା ସବୁ ଦୃଶ୍ୟ। ସିସିଟିଭିର ଦୃଶ୍ୟକୁ ଦେଖି ପୋଲିସ ମଧ୍ୟ ଅବାକ ହୋଇଗଲେ। ପ୍ରେମିକାର ଯୌନାଙ୍ଗରେ କାଚ ବୋତଲ ଭାଙ୍ଗି ଅତି ବିଭତ୍ସ ଭାବେ ହତ୍ୟା କରିଛି ପୁରୁଷ ବନ୍ଧୁ। ଏମିତି ପୁରୁଷ ବନ୍ଧୁକୁ ଦେଖି ଶେଷରେ ରାକ୍ଷସ ପାଲଟିଗଲା। ପ୍ରେମିକାର ଯୌନାଙ୍ଗରେ କାଚ ବୋତଲ ଭାଙ୍ଗି ହତ୍ୟା କରିଛି ମହିଳାଙ୍କୁ। ଯୌନାଙ୍ଗରେ କାଚ ବୋତଲ ଭାଙ୍ଗିଥିବା ସନ୍ଦେହ କରୁଛି ପୋଲିସ। ତେବେ ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି ଯେ ଯୌନାଙ୍ଗରେ କାଚ ବୋତଲ ଭାଙ୍ଗି ହତ୍ୟା କରାଯାଇଛି। ମହିଳାଙ୍କୁ ନିର୍ମମ ଭାବେ ହତ୍ୟା ଅଭିଯୋଗରେ ପୁରୁଷ ବନ୍ଧୁ ଗିରଫ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ଏକ ପ୍ରତିଷ୍ଠିତ ଲଜ୍ରେ ଏଭଳି ଏକ ସମ୍ବେଦନଶୀଳ ଅଭାବନୀୟ ହତ୍ୟାକାଣ୍ଡ ଘଟିଯାଇଛି। ମହିଳାଙ୍କୁ ତାଙ୍କର ପୁରୁଷ ବନ୍ଧୁ ନିର୍ମମ ଭାବେ ଆକ୍ରମଣ କରି ହୋଟେଲ ଭିତରେ ଯୌନାଙ୍ଗରେ କାଚ ବୋତଲ ଭାଙ୍ଗି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ମହିଳା ଜଣକ ହେଲେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ ତାରାକୋଟି ଗାଁର ଧ୍ରୁବରାଜ ସିଂଙ୍କ ସ୍ତ୍ରୀ ବୁଧିନ ସିଂ, ଯାହାଙ୍କର ବୟସ 26 ବର୍ଷ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାରେ ବେତନଟୀ ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ପୁରୁଷ ବନ୍ଧୁ ଜିତେନ୍ଦ୍ର ମହାନ୍ତିଙ୍କୁ ଗିରଫ କରିଛି।
ଗତକାଲି ରାତି 10ଟାରେ ଦୁବରାଜ ସିଂ, ତାରାକୋଟି ବେତନଟୀ ଥାନା ଅନ୍ତର୍ଗତ ତାରାକୋଟି ଗ୍ରାମର ଦୁବରାଜ ସିଂ ଆମର ବେତନଟୀ ଥାନାରେ ରିପୋର୍ଟ କଲେ ଯେ ତାଙ୍କର ୱାଇଫ୍ ଡେଥ୍ ହେଇଯାଇଛି, ତାଙ୍କୁ ମାରି ଦିଆଯାଇଛି। ତ ସାଙ୍ଗେ ସାଙ୍ଗେ ଆମେ କେସ୍ ରେଜିଷ୍ଟ୍ରେସନ୍ କଲୁ ଅଣ୍ଡର ସେକ୍ସନ୍ 103, ଯେଉଁଟା ମର୍ଡ଼ର ସେକ୍ସନ୍, 32V, 32VA ଯେଉଁଟା ଆଟ୍ରୋସିଟି ସେକ୍ସନ୍। ବେତନଟୀ ଥାନା କେସ୍ ନମ୍ବର 272/26ରେ କେସ୍ ରେଜିଷ୍ଟ୍ରେସନ୍ କଲୁ ଏବଂ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କଲୁ।
ଘଟଣା ସମ୍ପର୍କରେ ଅତିରିକ୍ତ ଏସ୍ପି ଦୀପକ ଗୋଛାୟତ ପ୍ରତିକ୍ରିୟା ନେବାରୁ ସେ ପ୍ରକାଶ କରିଥିଲେ ଯେ ପୋଲିସର ପ୍ରାଥମିକ ତଦନ୍ତ ଓ ମୃତ ମହିଳାଙ୍କ ସ୍ୱାମୀଙ୍କ ଅଭିଯୋଗ ଅନୁଯାୟୀ ପାଖ ଗୁରୁଡ଼ାବସା ଗାଁର ଜିତେନ୍ଦ୍ର ମହାନ୍ତ ନାମକ ଜଣେ ବ୍ୟକ୍ତିଙ୍କ ସହ ବୁଧୁନୀଙ୍କର ଦୀର୍ଘ ଦିନରୁ ସମ୍ପର୍କ ରହିଥିଲା, ଯାହାକୁ ନେଇ ପାରିବାରିକ ମନୋମାଳିନ୍ୟ ଲାଗି ରହିଥିଲା। ଶୁକ୍ରବାର ଦିନ ମହିଳା ଜଣକ କିଛି ପୋଷାକପତ୍ର ସପିଂ କରିବା ପାଇଁ ବାରିପଦା ଆସୁଥିବା କହି ଘରୁ ବାହାରିଥିଲେ। ସପିଂ ସାରିବା ପରେ ଉଭୟ ବାରିପଦାର ଏକ ଲଜ୍ରେ ରହିଥିଲେ, ଯେଉଁଠାରେ କୌଣସି କାରଣକୁ ନେଇ ଦୁହେଁଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ଜିତେନ୍ଦ୍ର ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା। ହତ୍ୟା ଏପରି ବିଭତ୍ସ ହୋଇଥିଲା ଯେ ମହିଳାଙ୍କ ଶରୀରର ବିଭିନ୍ନ ସ୍ଥାନ ସହ ତାଙ୍କ ଗୁପ୍ତାଙ୍ଗରେ ଗଭୀର କ୍ଷତ ଚିହ୍ନ ସୃଷ୍ଟି ହୋଇଥିଲା। ଏପରିକି ତାଙ୍କ ଯୌନାଙ୍ଗରେ କାଚ ବୋତଲ ଭାଙ୍ଗି ଦିଆଯାଇଥିବା ପୋଲିସ ପ୍ରାଥମିକ ଭାବେ ସନ୍ଦେହ କରୁଛି। ଲିଖିତ ଅଭିଯୋଗ ପରେ ପୋଲିସ ସମ୍ପୃକ୍ତ ଲଜ୍ରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ସିସିଟିଭି ଫୁଟେଜ ମଧ୍ୟ ଜବତ କରିଛି। ଆଉ ଫୁଟେଜ ଯାଞ୍ଚରୁ ଜଣାପଡ଼ିଛି ଯେ ଗତ ଶୁକ୍ରବାର ରାତି ପ୍ରାୟ 11ଟା 30 ମିନିଟ୍ରେ ଉଭୟ ଲଜ୍ରୁ ବାହାରକୁ ଯାଇଥିଲେ। ଯିବା ସମୟରେ ମହିଳା ଜଣକ ନିଜ ଗୋଡ଼ରେ ଚାଲି ଚାଲି ଯାଉଥିବା ବେଳେ ଫେରିବା ସମୟରେ ଜିତେନ୍ଦ୍ର ତାଙ୍କୁ ଅଚେତ ଓ ମୁମୂର୍ଷୁ ଅବସ୍ଥାରେ ବୋହି ଆଣୁଥିବାର ଦୃଶ୍ୟ କଏଦ ହୋଇଛି। ଏହାପରେ ଜିତେନ୍ଦ୍ର ଗୁରୁତର ଅବସ୍ଥାରେ ମହିଳାଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କର ମୃତ୍ୟୁ ଘଟିଥିଲା। ମହିଳାଙ୍କ ମୃତ୍ୟୁ ପରେ ତାଙ୍କ ସ୍ୱାମୀ ଧ୍ରୁବରାଜ ସିଂ ବେତନଟୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଯେ ତାଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି। ଏହି ଅଭିଯୋଗ ଆଧାରରେ ବେତନଟୀ ଥାନା ପୋଲିସ ଏକ ମାମଲା ରୁଜୁ କରି 103 ଏବଂ ଅଟ୍ରୋସିଟି ଆକ୍ଟ ଅଧୀନରେ ଏକ ମାମଲା ରୁଜୁ କରିଛି। ପୋଲିସ ସମ୍ପୃକ୍ତ ଲଜ୍ର ଉକ୍ତ ରୁମ୍କୁ ସିଲ୍ କରିଦେଇଛି। ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ମହାନ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଏହି ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଓ ଛାନଭିନ ଜାରି ରହିଛି। ପୋଲିସ ଶବ ବ୍ୟବଚ୍ଛେଦ କରାଇବା ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏହି ସମ୍ବେଦନଶୀଳ ଘଟଣାରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି ଏବଂ ଅଭିଯୁକ୍ତକୁ ଗିରଫ କରିଛି। ଲଜ୍ର ସିସିଟିଭି ଫୁଟେଜ ଓ ଅନ୍ୟାନ୍ୟ ପ୍ରମାଣ ଜବତ କରିଛି ପୋଲିସ। ସମ୍ପୂର୍ଣ୍ଣ ତଦନ୍ତ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ଓ ସତ୍ୟତା ସ୍ପଷ୍ଟ ହେବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି ଦୀପକ କୁମାର ଗୋଛାୟତ। ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।